ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଓଡ଼ିଆ ଜାତିର ଏକ ଅନନ୍ୟ ପର୍ବ ହେଉଛି ରଜ। ପୁରଠୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ତିନିଦିନିଆ ରଜ ଉତ୍ସବର ଆଜି ହେଉଛି ପ୍ରମୁଖ ଦିନ, ଯାହା ଆନନ୍ଦ, ଉଲ୍ଲାସ ଏବଂ ପ୍ରକୃତି ପ୍ରତି ସମ୍ମାନର ବାର୍ତ୍ତା ନେଇ ଆସିଥାଏ। ଓଡ଼ିଶାର ପ୍ରତିଟି ଘରେ ଘରେ ଆଜି ରଜର ମହକ। ରଜ ସଂକ୍ରାନ୍ତି ଅବସରରେ ଗାଁର ଆମ୍ବ ତୋଟାଠାରୁ ଆରମ୍ଭ କରି ସହରର ବିଭିନ୍ନ ପାର୍କ ପର୍ଯ୍ୟନ୍ତ ସବୁଠି ଜମିଛି ଦୋଳିର ଆସର। ଦୋଳିର ତାଳେ ତାଳେ ଗୁଞ୍ଜରିତ ହେଉଛି ପାରମ୍ପରିକ ରଜ ଗୀତ, ଆଉ ସେହି ସୁରରେ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ବାଜୁଛି ରଜ ଗୀତ। ଅନେକ ସ୍ଥାନରେ ଝିଅ ବୋହୂ ଦୋଳି ଖେଳିବା ସହ ସେମାନଙ୍କ ପାଇଁ ପୁଚି ଖେଳ, ତାସ ଖେଳ, ଲୁଡୁ ଖେଳ ସାଙ୍ଗକୁ ଝୋଟି ଅଙ୍କନ ଭଳି ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ଯାହା ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ହେଲେ ରଜ ମାନେ କେବଳ ଦୋଳି ନୁହେଁ, ଏହା ହେଉଛି ସ୍ୱାଦର ଏକ ପର୍ବ। ବିଭିନ୍ନ ସ୍ଥାନରେ ପୋଡ଼ପିଠା, ମଣ୍ଡା ପିଠା, ଚକୁଳି, କାକରା, ଆରିସା ଭଳି ପାରମ୍ପରିକ ପିଠାର ସୁଗନ୍ଧରେ ପରିବେଶ ମହକି ଉଠିଛି। ଏଥିସହ ପାନ, ମିଠା ଏବଂ ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟର ଧାଡ଼ି ଧାଡ଼ି ଷ୍ଟଲ ମଧ୍ୟ ଲାଗିଛି। ତେବେ ରଜ ପର୍ବ ପଛରେ ରହିଛି ଏକ ଦାର୍ଶନିକ ଚିନ୍ତାଧାରା। ଲୋକ ବିଶ୍ୱାସ ରହିଛି ଯେ ଏହି ସମୟରେ ଧରିତ୍ରୀ ମାତା ଋତୁମତୀ ହୁଅନ୍ତି। ସେଥିପାଇଁ 3 ଦିନ ଧରି ଚାଷ କାମ, ମାଟି ଖୋଳିବା କିମ୍ବା ଭୂମିକୁ ଆଘାତ ଦେବା ଭଳି କାର୍ଯ୍ୟରୁ ବିରତ ରହି ମାଟି ମାଙ୍କୁ ବିଶ୍ରାମ ଦିଆଯାଏ। ଏହା ଆମ ସଂସ୍କୃତିରେ ପ୍ରକୃତି ପ୍ରତି କୃତଜ୍ଞତା ଓ ସମ୍ମାନର ଏକ ନିଆରା ଉଦାହରଣ। ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂମି ଦହନ, ଏହି 3 ଦିନ ଧରି ଚାଲିଥିବା ଏହି ରଜ ପର୍ବ ଓଡ଼ିଆ ଜୀବନଶୈଳୀ ଓ ପରମ୍ପରାର ଏକ ଅମୂଲ୍ୟ ପରିଚୟ, ଯାହା ଆମକୁ ଶିଖାଏ ନାରୀତ୍ୱକୁ ସମ୍ମାନ କରିବା, ପ୍ରକୃତିକୁ ଭଲ ପାଇବା ଏବଂ ପାରିବାରିକ ସମ୍ପର୍କକୁ ସୁଦୃଢ଼ କରିବାର ମହତ୍ତ୍ୱ। ହେଲେ ସବୁଠୁ ବଡ଼ କଥା ହେଉଛି, ଆଧୁନିକତାର ଛୁଆଁରେ ଅନେକ ପରମ୍ପରା ଧୀରେ ଧୀରେ ହଜି ଯାଉଥିବା ବେଳେ ରଜ ପର୍ବ ଆଜି ବି ଆମକୁ ଆମ ମୂଳ ସଂସ୍କୃତି ସହ ଯୋଡ଼ି ରଖିଛି। ଏହା କେବଳ ଏକ ପର୍ବ ନୁହେଁ, ବରଂ ଆମ ଐତିହ୍ୟ ଓ ଆମ ପରମ୍ପରାର ଜୀବନ୍ତ ପ୍ରତୀକ। ତେଣୁ ଆସନ୍ତୁ, ଏହି ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଆମେ ସମସ୍ତେ ମିଶି ଆମ ସଂସ୍କୃତି, ପରମ୍ପରା ଏବଂ ପ୍ରକୃତି ପ୍ରତି ଥିବା ଭଲ ପାଇବାକୁ ଆହୁରି ଦୃଢ଼ କରିବା, ଆଗାମୀ ପିଢ଼ି ପାଇଁ ଏହି ଅମୂଲ୍ୟ ଐତିହ୍ୟକୁ ସଂରକ୍ଷିତ ରଖିବା।